ଅଧ ରାତିରେ ହୋଟେଲ ଭିତରେ ଚାଲିଥିଲା ଖେଳ। ଆଉ ହୋଟେଲ ଭିତରୁ ମିଳିଲା ପୁଳା ପୁଳା ଟଙ୍କା ସହ ଅନେକ କିଛି ସାମଗ୍ରୀ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ହୋଟେଲ ଭିତରେ ରାତି ଅଧରେ ଖେଳ ଚାଲିଥିଲା। ହଠାତ୍ ପୋଲିସ ହୋଟେଲ ଭିତରେ ପଶି ମାଡ଼ି ବସିଲା। ଆଉ ସେହି ସମୟରେ କେହି ଖସି ଯାଇପାରିଲେନି। 7 ଜଣଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଟିକରାପଡ଼ା ICICI bank ନିକଟରେ ଥିବା ଗୋଲ୍ଡେନ୍ ଇନ୍ ହୋଟେଲରେ ଟାଉନ୍ ପୋଲିସର ଚଢ଼ାଉ ଓ ବିଳମ୍ବିତ ରାତିରେ ହୋଟେଲ ଭିତରେ ଜୁଆଡ଼ା ଚାଲିଥିବା ବେଳେ 7 ଜୁଆଡ଼ିଆକୁ ଗିରଫ କରିଛି। ଲକ୍ଷାଧିକ ଟଙ୍କା ଜବତ ହେବା ସହ ସମସ୍ତ ଜୁଆଡ଼ିଆ ବଲାଙ୍ଗୀର ସହରର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ହୋଟେଲରେ ଏକ ବଡ଼ ଧରଣର ଜୁଆ ଆଡ଼ା ଚାଲିଥିବା ଖବର ଟାଉନ୍ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ପୋଲିସର ଚଢ଼ାଉ ବେଳେ ହୋଟେଲର 205 ନମ୍ବର ରୁମ୍ରେ ଜୁଆ ଆଡ଼ା ଚାଲିଥିଲା ଓ 7 ଜଣ ଜୁଆଡ଼ିଆଙ୍କ ମଧ୍ୟରେ ଅଧିକାଂଶ ଜୁଆଡ଼ିଆ ବ୍ରାହ୍ମଣପଡ଼ାର ଓ ପୋଲିସ ସେମାନଙ୍କଠାରୁ ଖେଳରେ ବ୍ୟବହାର କରୁଥିବା 3 ପୁଡ଼ା ତାସ, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 7 ଗୋଟି ମୋବାଇଲ ଫୋନ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ୟମାହା ବାଇକ୍ ଜବତ କରିଛି। ହୋଟେଲ ରୁମ୍ରେ ମଦ ମାଂସର ଆସର ଲାଗିଥିବା ଦେଖିବାକୁ ମିଳିଥିଲା ଓ ଅନେକ ଦିନରୁ ଏହି ହୋଟେଲରେ ଜୁଆ ଆଡ଼ା ଜମାଉଥିଲେ ଜୁଆଡ଼ିଆମାନେ।
ଗୋଲ୍ଡେନ୍ ଇନ୍ ଯେଉଁ ହୋଟେଲ ଅଛି ଆମର ରେଲୱେ ଷ୍ଟେସନ ରାସ୍ତାରେ, ସେଇଠି କିଛି ଜୁଆଡ଼ି ଜୁଆ ଖେଳୁଛନ୍ତି ବୋଲି ଆଉ ବହୁତ ଗୁଡ଼ିଏ ଟଙ୍କା ତାଙ୍କର ଜୁଆ ଲାଗିଛି ବୋଲି ସେଥିରେ ତାଙ୍କ ଟିମ୍ ଚଢ଼ଉ କରିଥିଲେ ଏବଂ 7 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲେ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।